ଯିବା। ଏବେ ପର୍ଯ୍ୟନ୍ତ ଆମେ ହ୍ୟାଣ୍ଡ ସ୍କିଲ୍ କରିଦେଲେ, ବ୍ଲୋଅର ଟେମ୍ପରେଚର କେତେ ରହିବ, ଚାର୍ଜିଂ ପିନ୍ ଉଠେଇବା ଲାଷ୍ଟରେ କଲେ। ତା ପୂର୍ବରୁ ଆମେ IC, power IC, eMMC, CPU component ଚିହ୍ନିଲେ, ରେଜିଷ୍ଟର ଚିହ୍ନିଲେ, ରେଜିଷ୍ଟର କେତେ ହିଟ୍ରେ ଉଠିବ, ଗୋଟେ ଆଇସି କି କେତେ ଉଠେଇବା ପାଇଁ ଟେମ୍ପରେଚର କେତେ। ତ ଟୋଟାଲି ଉପରେ କହିବାକୁ ଗଲେ ଆମେ ହ୍ୟାଣ୍ଡ ସ୍କିଲ୍ ଭଲ ଭାବରେ କରିଦେଲେ। ଏବେ ଆଇସି ପ୍ରଥମେ ଆମେ ତାଡ଼ିଲେ, ତାପରେ ଯାଇକି ଆମେ ଚାର୍ଜିଂ ପିନ୍ ପକାଇଲେ। ତା ପୂର୍ବରୁ ଆମେ ପାୱାର ଆଇସି, CPU, eMMC ଆମେ ଅନ୍ ଫୋନ୍ରୁ କଲେ। ପ୍ରୋବ୍ଲେମ୍ ଆମର ଦୋକାନୀମାନଙ୍କର ହେଉଥିଲା କ'ଣ? ବଲ୍ ଗୁଡ଼ା ଫୁଲି ଯାଉଥିଲା, ଷ୍ଟେନ୍ସିଲ୍ ଫୁଲି ଯାଉଥିଲା। ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା, କେବଳ ଟ୍ରିକ୍ର କମାଲ, କ'ଣ ଗୋଟେ କୌଶଳର କମାଲ। ସେଇଭଳି ଭାବରେ ଯେମିତି ଆମେ ଡବଲ୍ ଡେକର ଯିବା, ଡବଲ୍ ଡେକର ବି ସେ ଯେଉଁ ସିଲିଣ୍ଡର ଗୁଡ଼ା ସର୍ଟ ହେଇଯାଏ, ତାର ବି ଟ୍ରିକ୍ ଅଛି, ସବୁ ଆମେ ଯିବା। ତାପରେ ଏବେ ଆମେ ଆଜି କ'ଣ ଦେଖିବା? ଆମେ ଚାର୍ଜିଂ ପିନ୍ କାଲି ଆମେ ଚେଞ୍ଜ କରିଦେଇଛନ୍ତି। ଯେହେତୁ ଚାର୍ଜିଂ ପିନ୍ ଆମେ ଚେଞ୍ଜ କରିଛନ୍ତି, ଚାର୍ଜିଂ ପିନ୍ରେ କେତେଟା ପଏଣ୍ଟ ରହୁଛି, ତାର କାମ କ'ଣ, ଆଉ ସେ ପଏଣ୍ଟର କାମ କ'ଣ, ସେଥିରେ ଯେଉଁ ଲାଇନ୍ ଗୁଡ଼ା ରହୁଛି, ସେ ଲାଇନ୍ରେ ଯେଉଁ ନାଁ ଗୁଡ଼ା, ତାର କ'ଣ, ତାର କାମ କ'ଣ, ଚାର୍ଜିଂ ସେକ୍ସନ୍ ପ୍ରୋବ୍ଲେମ୍ ହେଲେ ପ୍ରଥମ ଷ୍ଟେପ୍ରେ ଆମେ କ'ଣ କ'ଣ କରିବା, ଆଉ ସ୍କିମାଟିକ୍ ଟିକେ ଯିବା। ସଡନ୍ ଯେହେତୁ ଆମେ ଫ୍ରେସର୍ ଅଛନ୍ତି, ସ୍କିମାଟିକ୍ ଆମର ହଜମ ହେବନି। ଫିର୍ ବି ଆମେ ଦେଖିଲା ପରେ ବାର ବାର, କୌଣସି ବି ଗୋଟେ ଜିନିଷ ନାହିଁ ଯେ କେଉଁ ଜିନିଷଟା ହେବ ନାହିଁ, ସବୁ ଜିନିଷ ପସିବୁଲ୍, କିନ୍ତୁ ଆମେ ତାକୁ ଟିକେ ଡିପଲି ନେବାକୁ ପଡ଼ିବ। ଠିକ୍, ଯଦି ଆମର ହଜମ ନ ହେଉଛି, ତାହେଲେ ଯେତିକି ହଜମ ହେଉଛି ସେତିକି ନେବା, ବାକି ସେଟାକୁ କାଲିକି ରଖିଦେଇଥିବା, ରାତିରେ ଯାଇକି ଆଉ ଥରେ ତାକୁ ରିଭିଜନ୍ କରିବା। ଠିକ୍, ଆଜିର ଟପିକ୍ ଆଜି କ୍ଲିଅର୍ କରିବା, ସେଟାକୁ ଆଉ କାଲିକି ରଖିବନି, ଯାହାଫଳରେ କି ଯଦି ବି କାଲିକି ରଖୁଛ, ଯେଉଁ ପିଲାମାନେ ବୁଝିପାରିଥିବେ ସେମାନଙ୍କର ପୁଣି ରିଜିଡ଼ ହେବେ ମୋ ଉପରେ, କାରଣ ବାର ବାର ଗୋଟିଏ ଟପିକ୍ ଉପରକୁ ବାର ବାର ଯଦି 5 ଦିନ ପଳେଇବ, ଠିକ୍, ତ ଅଡ଼ୁଆ ହେବ, ଯେଉଁମାନେ ବୁଝିପାରିଛନ୍ତି। ଠିକ୍, ଯିବା ଏବେ। ତ ଏବେ ପର୍ଯ୍ୟନ୍ତ ଆମେ ପ୍ରାକ୍ଟିକାଲି କରିଦେଲେ, ହ୍ୟାଣ୍ଡ ସ୍କିଲ୍ କଲେ, ବ୍ଲୋୟର ହିଟ୍ର ଟେମ୍ପରେଚର ଦେଖିଲେ, ଫୋନ୍ ଅନ୍ କଲେ, ଡିସି ପାୱାର ସପ୍ଲାଇର ୟୁଜ୍ ଆମେ ଜାଣିନାହାନ୍ତି, କିନ୍ତୁ ଡିସି ପାୱାର ସପ୍ଲାଇ ଲଗେଇକି ଆମେ ଫୋନ୍ ଅନ୍ କରିଛନ୍ତି। କାଲି ପର୍ଯ୍ୟନ୍ତ ଆମେ ଆଇସି ରିବଲିଂ କରିଦେଲେ, ପାୱାର ଆଇସି, CPU, eMMC ଆମେ କରିଦେଇଛନ୍ତି। ପ୍ରୋବ୍ଲେମ୍ ଯେଉଁଗୁଡ଼ା ହେଉଥିଲା ସେଗୁଡ଼ା ସବୁ ସର୍ଟ ଆଉଟ୍ ହେଇଗଲା। ଏବେ ଆମେ ଯିବା ଚାର୍ଜିଂ ସେକ୍ସନ୍ ପ୍ରୋବ୍ଲେମ୍ ହେଲେ ଆମେ କ'ଣ କ'ଣ ତାର ସର୍ଟ ଆଉଟ୍ କରିବା। ତ ମେନଲି ଯଦି ଆମେ ଫଲ୍ଟ ଫାଇଣ୍ଡିଂ କରିବାକୁ ଯିବା, ଫଲ୍ଟ ଫାଇଣ୍ଡିଂ ପାଇଁ ମୁଁ ଆଗରୁ କହିଥିଲି, ଏବେ ଆଉ ଥରେ କହୁଛି ଯେ ଆମେ ଯେତେବେଳେ ଗୋଟେ ମୋଟର ସାଇକେଲ ଆଣୁଛେ, ମୋଟର ସାଇକେଲ ଆଣୁଛେ, ତ ମୋଟର ସାଇକେଲଟା ଆମର ତା ଦେହରେ ଦୁଇଟା ଚକା ରହୁଛି, ଏଇଭଳିଆ ରହୁଛି। ତ ଯେତେବେଳେ ମୋଟର ସାଇକେଲ ଆମେ ଆଣୁଛନ୍ତି, ମୋଟର ସାଇକେଲ ଆମେ ଆଣିଲେ କ'ଣ? ହିରୋ ବ୍ରାଣ୍ଡର। କ'ଣ ଆଣିଲେ? ହିରୋ ବ୍ରାଣ୍ଡର ଆଣିଲେ। ତ ଯେତେବେଳେ ଆମେ ହିରୋ ବ୍ରାଣ୍ଡରେ ଆଣୁଛନ୍ତି, ତା ଦେହରେ ଗୋଟେ ବ୍ୟାଟେରୀ ରହୁଛି, ସିଟ୍ କଭର ରହୁଛି, ଚକା ରହୁଛି, ରିମ୍ ରହୁଛି, ଠିକ୍, ତ ଇଞ୍ଜିନ୍ ବି ରହୁଛି, ଠିକ୍, ଇଞ୍ଜିନ୍ ରହୁଛି। ତ ଆମେ ହିରୋ ବ୍ରାଣ୍ଡରେ ଆଣିଲେ, କିନ୍ତୁ ତା ଦେହରେ ଚକା ରହୁଛି କ'ଣ? TVS। କ'ଣ ରହୁଛି? ସିଏଟ୍ ରହୁଛି। ଆମେ ତ ହିରୋ ବ୍ରାଣ୍ଡରେ ଆଣିଲେ, ଚକା କାହିଁ ରହୁଛି ନା? ସିଏ ଇଞ୍ଜିନ୍ କିଏ ହିରୋ ହୋଣ୍ଡାଠୁ କିଣୁଛି କି ହୋଣ୍ଡା ନିଜେ କରୁଛି, ବୁଝିହେଉଛି? ତାପରେ ତା ଦେହରେ ବ୍ୟାଟେରୀ ପଡ଼ୁଛି। ବ୍ୟାଟେରୀ କେଉଁ କମ୍ପାନୀ ପଡ଼ୁଛି? ବ୍ୟାଟେରୀ ଅଲଗା ଅଲଗା କମ୍ପାନୀ ଅଛି। ଯେଉଁ ଆମର ସେଲ୍ଫ ଷ୍ଟାର୍ଟ କରିବାକୁ ବ୍ୟାଟେରୀ ରହୁଛି, ବ୍ୟାଟେରୀ ଅଲଗା ଅଲଗା କମ୍ପାନୀର ଅଛି, ସେ ହିରୋ ବ୍ରାଣ୍ଡର ବ୍ୟାଟେରୀ ପଡ଼ୁନି। ତ ମେନଲି କହିବାକୁ ଗଲେ ଆମେ ହିରୋ ବ୍ରାଣ୍ଡର ଯେଉଁ ମୋଟର ସାଇକେଲ କିଣିଲେ, ତାର କିଛି ଜିନିଷ ନାହିଁ, କେବଳ ତାର ବ୍ରାଣ୍ଡ, ବାକି ସବୁ ଜିନିଷ ସିଏ ଅଲଗା ଆଡ଼ୁ ସବୁ ଅଲଗା ଦୋକାନରୁ କିଣିକି ଆଣିକି ସେ ପକେଇକି ଦେଇଛି। ଠିକ୍, ତ ସେଇଭଳି ଭାବରେ ଆମେ ଯେତେବେଳେ ଆମର ଗୋଟେ ଫୋନ୍ ରିପେୟାର କରିବା, ଫୋନ୍ ରିପେୟାର କରିବା ପାଇଁ ଫୋନ୍ ଭିତରେ କ'ଣ କ'ଣ ଜିନିଷ ରହୁଛି, ତା ଭିତରେ ଟିକେ ଡିଟେଲ୍ସ ଜାଣିବାର ଅଛି। ଯଦି ଆମେ ଫୋନ୍ ରିପେୟାର କରୁଛନ୍ତି ଯେ ଫୋନ୍ ଭିତରେ କ'ଣ ସବୁ ରହୁଛି, ଆମେ ଟିକେ ଜାଣିଥିଲେ ତାକୁ ରିପେୟାର କରିପାରିବା। ପ୍ରଥମ, ଆମେ ଗୋଟେ ଫୋନ୍ କିଣିଲେ, ଆମ ମାର୍କେଟରେ ଫୋନ୍ ପ୍ରୋବ୍ଲେମ୍ ଯେଉଁ ଆସୁଛି, କ'ଣ ପ୍ରୋବ୍ଲେମ୍ ଆସୁଛି ମ୍ୟାକ୍ସିମମ୍? ଆମର ଯେଉଁ ପ୍ରୋବ୍ଲେମ୍ ଆସୁଛି, କେଉଁ ବ୍ରାଣ୍ଡ ଆମ ମ୍ୟାକ୍ସିମମ୍ ଇଣ୍ଡିଆନ୍ ମାର୍କେଟରେ ଚାଲିଛି? ପ୍ରଥମେ ଚାଲିଛି ଆମର MI, ତା ପୂର୍ବରୁ ସାମସଙ୍ଗ ଥିଲା ନାଇଁ କ'ଣ? ଏମ୍ଆଇ, ତାପରେ କ'ଣ? ଓପୋ, ରିଅଲମି, ଠିକ୍, ତାପରେ ଭିଭୋ, ତାପରେ ଆଜ୍ଞା ଟେକ୍ନୋ, ତାପରେ ଇନଫିନିକ୍ସ, ତାପରେ ପୋକୋ। ତ ଏଇଭଳି ଭାବରେ ୱାନ୍ ପ୍ଲସ୍, ଏଇଭଳି ଭାବରେ ଆମର ଇଣ୍ଡିଆନ୍ ମାର୍କେଟରେ କିଛି ଏଇସବୁ ମଡ଼େଲ ଚାଲୁଛି, ଠିକ୍। ତ ଏଇ ଯେଉଁ ମଡ଼େଲ ଚାଲୁଛି, ଏ ମଡ଼େଲ ଆମର ଫୋନ୍ ଖରାପ ହେବ, ଠିକ୍। ଗୋଟେ ଆସୁଛି ଆଇଫୋନ୍, ଗୋଟେ ଆସୁଛି ଆଣ୍ଡ୍ରଏଡ଼୍। ଆମେ ଆଣ୍ଡ୍ରଏଡ଼୍ ରିପେୟାର ଶିଖୁଛନ୍ତି, ଗୋଟେ ଆସୁଛି ଆଇଫୋନ୍। ଆଚ୍ଛା, ଆଇଫୋନ୍ ହେଉଛି ବର୍ଷକୁ ଗୋଟିଏ ମଡ଼େଲ ଆସିଲା, ଠିକ୍, ବର୍ଷକୁ ଗୋଟିଏ ମଡ଼େଲ ଆସିଲା। ତ ସେଇ ଗୋଟେ ମଡ଼େଲ ବର୍ଷକୁ ଯେଉଁ ଆସିଲା, ସେଥିରେ ଆମେ ଯଦି ହ୍ୟାଣ୍ଡ ସ୍କିଲ୍ କରିଦେଲେ, ତାର ଯଦି ନଲେଜ ଆମେ ଜାଣିଗଲେ, ଆରାମସେ ଜୀବନ ସାରା କି ବର୍ଷ ଯାକରେ ଆମେ ଗୋଟେ ଦିନ ପରିଶ୍ରମ କଲେ କି ମାସେ ପରିଶ୍ରମ କଲେ ସେ ଚାଲିଲା। କିନ୍ତୁ ଯେତେବେଳେ ଆଣ୍ଡ୍ରଏଡ଼୍ ଆମେ ରିପେୟାର କରୁଛନ୍ତି, ଆଣ୍ଡ୍ରଏଡ଼ରେ କୋଚେଡ଼ା ମୋଚେଡ଼ା, ଟେକ୍ନୋ, ପିକୋ, ସିକୋ, ଏତେ ଦୁନିଆ ପ୍ରକାର ମଡ଼େଲ ବାହାରୁଛି, ପ୍ରତିଦିନ ମଡ଼େଲ ବାହାରୁଛି, ଠିକ୍। କିନ୍ତୁ ଆମକୁ ଯଦି ଆଣ୍ଡ୍ରଏଡ଼୍ ରିପେୟାର କରିବାର ଅଛି, କିନ୍ତୁ ଆଇଫୋନ୍ ଠାରୁ ଆଣ୍ଡ୍ରଏଡ଼୍ ହେଉଛି ବହୁତ କଷ୍ଟ ଯେ। ଆଇଫୋନ୍ ଯେତିକି ସହଜ, ଆଇଫୋନ୍ଟା ସହଜ, କିନ୍ତୁ ଆଇଫୋନ୍ ପାଇଁ ଯେଉଁ ବଜେଟଟା ବହୁତ ଅଧିକ ହୁଏ, ତ ଆମର ଔକାତ ବାହାରେ ହେଇଯାଏ, ଆମେ ଡରନ୍ତି ରିପେୟାର କରିବା ପାଇଁ। କିନ୍ତୁ ଆଇଫୋନ୍ ବହୁତ ସହଜ। କିନ୍ତୁ ଆଇଫୋନ୍ ଆଣ୍ଡ୍ରଏଡ଼୍ ଭିତରେ ଡିଫରେନ୍ସ ହେଲା, ଆଇଫୋନ୍ ଯେଉଁ ପ୍ରୋଗ୍ରାମର ବକ୍ସ ଗୁଡ଼ା ସବୁ ଅଲଗା ଅଲଗା ବକ୍ସ ଥାଏ, ଠିକ୍। ତ ସେଗୁଡ଼ା ଆଗକୁ ଆମେ ଯିବା। ତ ଆଇଫୋନ୍ ଆଣ୍ଡ୍ରଏଡ଼୍ ଭିତରେ ଡିଫରେନ୍ସ ହେଲା, ଆଇଫୋନ୍ ବର୍ଷକୁ ଗୋଟାଏ ବାହାର କରୁଛି, ତା ଦେହରେ ଯଦି ଆମେ ହ୍ୟାଣ୍ଡ ସ୍କିଲ୍ ଓକେ କରିଦେଲେ ତାହେଲେ ଚାଲିଲା। କିନ୍ତୁ ଆଣ୍ଡ୍ରଏଡ଼୍ ଫୋନ୍ ଆମର ପ୍ରତି ମୁମେଣ୍ଟରେ ପ୍ରତିଦିନ ନୂଆ ନୂଆ ମଡ଼େଲ ସବୁ ଆସୁଛି, ତ ବେଶୀ କଷ୍ଟ ହେବ ଆଣ୍ଡ୍ରଏଡ଼୍ ବାଲାଙ୍କୁ, ଠିକ୍। ତ ଯେତେବେଳେ ଆମେ ଏମ୍ଆଇ, ଓପୋ, ରିଅଲମି, ଭିଭୋ, ଟେକ୍ନୋ, ଇନଫିନିକ୍ସ ଯେଉଁ ମାର୍କେଟ, ଇଣ୍ଡିଆନ୍ ମାର୍କେଟରେ ଚାଲୁଛି, ଭାଇ ଖରାପ ତ ହେବ। ରିପେୟାର କେମିତି କରିବା ନା, ରିପେୟାର କରିବା ପାଇଁ ପ୍ରଥମେ ଆମେ ତାକୁ ଦେଖିବାକୁ ପଡ଼ିବ ତାର କନଫିଗରେସନ୍, CPU କ'ଣ ଅଛି, କ'ଣ CPU configuration କ'ଣ ଅଛି, ତା ଭିତରେ ଯେଉଁ ଟାର ରହୁଛି ସେ କେଉଁ ଟାର ଚାଲିଛି, ତା ଭିତରେ ହୋଣ୍ଡାର ଇଞ୍ଜିନ୍ ଅଛି, ସେ ହୋଣ୍ଡାର ଇଞ୍ଜିନ୍ ଆମେ କାମ ଜାଣିଥିଲୁ, ହୋଣ୍ଡା ଇଞ୍ଜିନ୍ କରିପାରିବା, ରିପେୟାର କରିପାରିବା। ଆମେ କାର୍ କିଣୁଛନ୍ତି, କାର୍ ଭିତରେ ତ ଟାଟା କମ୍ପାନୀ ଟାଟା ଇଞ୍ଜିନ୍ ବି ତିଆରି କରିପାରିବେ, କିନ୍ତୁ ହୋଣ୍ଡା ଅଲଗା ଅଲଗା ସବୁ ଇଞ୍ଜିନ୍ ସବୁ ଆସିକି କ'ଣ ହେଉଛି, ତାକୁ କ'ଣ ଆସେମ୍ବଲ୍ ହେଉଛି। ତ ସେଇଭଳି ଭାବରେ ଏଇଟା ଯଦି ଆମର ଫୋନ୍ ହେଲା, ଫୋନ୍ ଭିତରେ ଆମର ବ୍ୟାଟେରୀ ଅଲଗା କମ୍ପାନୀରେ ରହୁଛି, ବୋର୍ଡ଼ ଅଲଗା କମ୍ପାନୀରେ ରହୁଛି। ଏବେ ଆମେ ବ୍ୟାଟେରୀ ଛାଡ଼ିଦେବା, ଆମେ ବୋର୍ଡ଼ ରିପେୟାର କରିବା। ତ ବୋର୍ଡ଼ ଭିତରେ ମେନ୍ ରହୁଛି କ'ଣ? ପ୍ରୋସେସର। କ'ଣ ରହୁଛି? ଠିକ୍। ତ ପ୍ରୋସେସର ଅନୁଯାୟୀ ଆମେ ରିପେୟାର କରନ୍ତି। କ'ଣ କରନ୍ତି? ଆଚ୍ଛା, ଆମ ଇଣ୍ଡିଆନ୍ ମାର୍କେଟରେ, ଆମ ଯେଉଁ ମାର୍କେଟରେ, ଇଣ୍ଡିଆନ୍ ମାର୍କେଟ ନାହିଁ, ଟୋଟାଲ ଉପରେ ପ୍ରୋସେସର କେତେଟା କମ୍ପାନୀ ବନାଉଛନ୍ତି, ଠିକ୍। ଆମ ଯଦି କହିବା ପ୍ରୋସେସର କେତେଟା କମ୍ପାନୀ ବନାଉଛନ୍ତି, ପ୍ରଥମ ପ୍ରୋସେସର କ'ଣ? ପ୍ରଥମ ପ୍ରୋସେସର ହେଲା କ'ଣ? କ୍ୱାଲକମ୍, ଠିକ୍। ପ୍ରଥମ ପ୍ରୋସେସର ହେଲା କ'ଣ? କ୍ୱାଲକମ୍। ଆମ CPU ମାର୍କେଟରେ ଚାଲିଛି, ଗୋଟେ ହେଲା କ୍ୱାଲକମ୍, ତାପରେ ହେଲା କ'ଣ? ମିଡ଼ିଆଟେକ୍, ତାପରେ କ'ଣ? ଓକେ, SPD, Samsung. Samsung ଆମର ବନାଏ ପ୍ରୋସେସର। ତାପରେ ସାମସଙ୍ଗର କ'ଣ ଥାଏ? କ'ଣ? ଏକ୍ଜିନକ୍ସ। କ'ଣ ଥାଏ? ଏକ୍ଜିନକ୍ସ। ଆଉ ଆଇଫୋନ୍, ଆଇଫୋନ୍ର କ'ଣ ଆସେ? ବାଓନିକ୍ ଚିପ୍। ଆଇଫୋନ୍ ତାର ନିଜର ପ୍ରୋସେସର ବନାଏ, ଠିକ୍। ତ ଏଥିରେ ପ୍ରୋସେସର କ'ଣ ଲାଗିଛି ଆମେ ଦେଖିବାକୁ ପଡ଼ିବ। ପ୍ରଥମତଃ ସେଥିରେ ପ୍ରୋସେସର କ'ଣ ଅଛି ଦେଖିବାକୁ ପଡ଼ିବ। ପ୍ରୋସେସର ମେନଲି କ୍ୱାଲକମ୍ ଲାଗେ, ମିଡ଼ିଆଟେକ୍ ଲାଗେ, ଆଉ ଗୋଟେ ୟୁନିସକ୍ SPD ଲାଗେ, ଠିକ୍। ଆଁ ଆଁ ସ୍ନାପଡ୍ରାଗନ୍। ତ ଆମର କ୍ୱାଲକମ୍ ପ୍ରୋସେସର ଭଲ ପ୍ରୋସେସର ଆମେ ମାନନ୍ତି, ଠିକ୍। କ୍ୱାଲକମ୍ ପ୍ରୋସେସରକୁ ଆମେ ଭଲ ମାନନ୍ତି, ଠିକ୍। ଯେତେବେଳେ ଆମେ ଘର କାମ କରୁଛନ୍ତି, ସିମେଣ୍ଟ କେଉଁ ବ୍ରାଣ୍ଡର ବାଲିବ ଭଲ ସିମେଣ୍ଟ, ସେ ଟିକେ ଆଉ ଟିକେ 200 ଟଙ୍କା ଏକ୍ସଟ୍ରା, ଠିକ୍, 200 ଟଙ୍କା ଏକ୍ସଟ୍ରା, 200 ଟଙ୍କା କମେଇ ଦେଲେ ସେଥିରେ ଅଠା ମାରିଦେବ, ବାଲି ଗୋଟେ ବସ୍ତାରେ 5 ବସ୍ତା ସେ ଇଏ ବାଲି ମାରିଦେବ, ଅଠା ଲଗେଇଦେବ, ସେ ହେଇଯିବ, ଠିକ୍। ତ ସେଇଭଳି ଭାବରେ କ୍ୱାଲକମ୍ଟା ହେଉଛି ବେଷ୍ଟ ଆମେ ମାନନ୍ତି, ଠିକ୍। ଆଉ ମିଡ଼ିଆଟେକ୍ ତାଠୁ ଟିକେ ତଳକୁ। ଯେତେବେଳେ ଫୋନ୍ ଆମେ ରିପେୟାର କରିବା, ତ ଫୋନ୍ ଆମେ ସରି ଫୋନ୍ ଯେତେବେଳେ ତିଆରି ହୁଏ, ସେ କ'ଣ କହିବେ, ସେ ଆମର ବଜେଟ୍ କେତେ, ଆମର ବଜେଟ୍ କେତେ, ସେଇ ଅନୁସାରେ ସେମାନେ ତାଙ୍କ ବଜେଟ୍କୁ ସୁହାଇଲା ଭଳିଆ ସେମାନେ ପ୍ରୋସେସର କିଣନ୍ତି, ଠିକ୍।
ତ ପ୍ରୋସେସର କ୍ୱାଲକମ୍ ଟିକେ ଭଲ ବଜେଟ୍ ରହିବ, କ୍ୱାଲକମ୍ ହିସାବରେ ବି ଶସ୍ତା ରହୁଛି, ତାର କେତେ ଇଏ ଥିବ କନଫିଗରେସନ୍ ଅନୁସାରେ। ସେଇଭଳିଆ ମିଡ଼ିଆଟେକ୍ ବି ଶସ୍ତା ରହୁଛି। ଯେ ଗୋଟେ ଫୋନ୍ ତିଆରି, ଫୋନ୍ ଗୋଟେ ନୂଆ ତିଆରି କରିବ କମ୍ପାନୀ, ସେ ଗଲା କ୍ୱାଲକମ୍ ପାଖକୁ। କୁଆଡ଼େ ଯିବ? କ୍ୱାଲକମ୍ ପାଖକୁ। କ୍ୱାଲକମ୍କୁ ରେଟ୍ କହିଲା ଯେ ମୋର 100 ଟଙ୍କା ଭିତରେ ଫୋନ୍ ଦରକାର। ସେ କହିଲା ଆପଣଙ୍କୁ 120 ଟଙ୍କା ଆସିବ। ସେ କହିଲା ନାଇଁ, 100 ଟଙ୍କା ମୋର ଦରକାର, 100 ଟଙ୍କା 20 ଟଙ୍କା ହେବନି। ଯେତେବେଳେ ମିଡ଼ିଆଟେକ୍ ପାଖକୁ ଗଲା, ମିଡ଼ିଆଟେକ୍ କହିଲା କେତେ? ମିଡ଼ିଆଟେକ୍ ଯେଉଁ କ୍ଲାଏଣ୍ଟ କହିଲା ଯେ ମୋତେ 100 ଟଙ୍କା ଭିତରେ ଦରକାର, ମିଡ଼ିଆଟେକ୍ କହିଲା ମୁଁ ଆପଣଙ୍କୁ 80 ଟଙ୍କାରେ ଦେଇଦେବି। 100 ଟଙ୍କା କାହିଁକି କହୁଛନ୍ତି, ମୁଁ ଆପଣଙ୍କୁ 80 ଟଙ୍କା ଦେଇଦେବି। ତାହେଲେ ବହୁତ ବଢ଼ିଆ, ଭେରି ଗୁଡ଼୍, 80 ଟଙ୍କା ଡିଲ୍ ଫାଇନାଲ୍, ଠିକ୍। ତ ଯେତେବେଳେ ମୁଁ ମିଡ଼ିଆଟେକ୍ରୁ ପ୍ରୋସେସର କିଣିଲି, ଠିକ୍, ଯେତେବେଳେ ମୁଁ ମିଡ଼ିଆଟେକ୍ ଠାରୁ ପ୍ରୋସେସରଟା କିଣିଲି, ଆଚ୍ଛା, ମିଡ଼ିଆଟେକ୍ ଯେତେବେଳେ ପ୍ରୋସେସର କିଣିଲି, ତା ଦେହରେ ଚାର୍ଜିଂ ଆଇସି ବି ମୁଁ କିଣିବି, ପାୱାର ଆଇସି ବି କିଣିବି, ଠିକ୍। ତ ଚାର୍ଜିଂ ଆଇସି, ପାୱାର ଆଇସି କିଣିବି ତାଠୁ, ତ ତାକୁ କମ୍ପାଟେବୁଲ୍ ହେଲା ଭଳିଆ ସିଏ ମୋତେ ଦେବ, ତାକୁ ମ୍ୟାଚ୍ କରିବା ପାଇଁ କମ୍ପାଟେବୁଲ୍ ସେ ମୋତେ ଦେବ। ତ କମ୍ପାଟେବୁଲ୍ ପାଇଁ ମୁଁ ସବୁଗୁଡ଼ା କିଣିଲି। ମେନଲି ଯଦି କହିବା, ଯଦି ମୁଁ CPU କିଣିଲି, ତା ଦେହରେ ପାୱାର ଆଇସି ବି କିଣିଲି, ଚାର୍ଜର ଆଇସି ବି କିଣିଲି, ଠିକ୍, ଚାର୍ଜର ଆଇସି ବି କିଣିଲି, ଓକେ। ବାକି ରହିଲା eMMC storage. eMMC storage ଆଇସିଟା ଆମେ ଯେଉଁ ବ୍ରାଣ୍ଡ ଆଣିକି ପକେଇଲେ ଚଳିବ, ଠିକ୍। ଯଦି ତୁମର ବଜେଟ୍ ଭଲ ଅଛି ସାମସଙ୍ଗର ପକା, ଯଦି ବଜେଟ୍ କମ୍ ଅଛି ମାଇକ୍ରୋନ୍ ପକା, ପୁରା ଶସ୍ତାରେ ମିଳିଯିବ। ବାକି board, printed circuit board, circuit board ବି ତୁ କିଣିବୁ କେଉଁଠୁ? ଶସ୍ତା ଦେଖିକି କିଣିଦେବ, ଇନଫିନିକ୍ସର ପୁରା ପତଳା ବୋର୍ଡ଼ ହେଇଥିବ, ଠିକ୍। ତ ଯେତେବେଳେ ଆମେ ଫୋନ୍ଟାକୁ ଫୋନ୍ ଆମେ ଯେତେବେଳେ ତିଆରି ହୁଏ, ସେ ପ୍ରଥମେ ପ୍ରୋସେସର ଅନୁଯାୟୀ ଆମେ ତିଆରି କରନ୍ତି। ଫୋନ୍ ଆମେ ଯେତେବେଳେ ରିପେୟାର କରନ୍ତି ପ୍ରୋସେସର ଅନୁଯାୟୀ, ସେଥିରେ କେଉଁ ପ୍ରୋସେସର ଲାଗିଛି। ଯଦି ମିଡ଼ିଆଟେକ୍ ଲାଗିଛି, ସେ ମିଡ଼ିଆଟେକ୍କୁ କନଫିଗରେସନ୍ ମ୍ୟାଚ୍ କଲା ଭଳିଆ ସେଥିରେ ପାୱାର ବି ଲାଗିଥିବ, CPU ବି, CPU ତ ରହିବ ଅବଭିୟସଲି, ପାୱାର ଲାଗିଥିବ, ଆଉ ଲାଗିଥିବ କ'ଣ? ଚାର୍ଜିଂ ଆଇସି ବି ଥିବ, ଖାଲି eMMC ଅଲଗା ବ୍ରାଣ୍ଡର ଥିବ, ଠିକ୍। ତ ମାର୍କେଟରେ ସାମସଙ୍ଗ ଏଭଳି ଗୋଟେ ବ୍ରାଣ୍ଡ ଯେ ତା ନିଜର ପ୍ରୋସେସର ବନାଏ, ଆଉ ନିଜର ପ୍ରୋସେସର ଯେହେତୁ ବନଉଛି, ସେ କ'ଣ କରିବ? ତା ନିଜ ଡିଜାଇନ୍ ସେ ନିଜେ କରିବ। ଯେତେବେଳେ ଆମେ ମିଡ଼ିଆଟେକ୍ କରନ୍ତି, ମିଡ଼ିଆଟେକ୍ ଡିଜାଇନ୍ ଅନୁସାରେ ତାକୁ ଆମେ କାମ କରନ୍ତି। ଯେତେବେଳେ କ୍ୱାଲକମ୍ ଆଣିବା, କ୍ୱାଲକମ୍ ପ୍ରୋସେସର କନଫିଗରେସନ୍ ଅନୁସାରେ ଆମେ ତାକୁ କାମ କରିବା। ବାକି ଯଦି ଆମେ ରିପେୟାର କରିବା, ମେନଲି କହିବା କଥା ଯେ ପ୍ରୋସେସର ଅନୁଯାୟୀ ଆମେ ରିପେୟାର କରନ୍ତି, ଠିକ୍। କ୍ୱାଲକମ୍ CPU ଅଛି, କିନ୍ତୁ ଯେତେବେଳେ ଆମେ ରିପେୟାର କରିବା, CPU କ'ଣ ଲାଗିଛି ଦେଖିକି ରିପେୟାର କରିବା, କ୍ୱାଲକମ୍ ନା ମିଡ଼ିଆଟେକ୍। ଯଦି ସେମ୍ ମନେକର ଗୋଟେ ଆସୁଛି ତୁମର ଗୋଟେ ମଡ଼େଲ ଅଛି 1, ଠିକ୍, 2 ଅଛି, 3 ଅଛି, ତିନିଟାକରେ CPU ଗୋଟିଏ ଲାଗିଛି, ତିନିଟାକରେ CPU ଗୋଟିଏ ଲାଗିଛି। ଆଚ୍ଛା, CPU ଗୋଟିଏ ଲାଗିଛି ଯେହେତୁ ପାୱାର ବି ସେ ଗୋଟିଏ ଲାଗିଥିବ, ଠିକ୍। ତ 1, 2, 3ର CPU ଗୋଟିଏ ଲାଗିଛି, XYZ ଆମେ ନାଁ ନେଇପାରନ୍ତି, ତିନିଟା ଆମର ବ୍ରାଣ୍ଡ ଅଛି, CPU ଗୋଟେ ଲାଗିଛି। କିନ୍ତୁ ଯେଉଁ CPUଟା ଲାଗିଛି, ପାୱାର ଆଇସି ତାର ଲାଗିଥିବ, ପାୱାର ଆଇସିର ନୋଜ୍ ମାର୍କ ପଏଣ୍ଟ ଏପଟକୁ ଥିବ, ଠିକ୍, ଆଉ CPUର ନୋଜ୍ ମାର୍କ ପଏଣ୍ଟ ଏପଟକୁ ଥିବ, ଏହାର କ'ଣ ଥିବ? ନୋଜ୍ ମାର୍କ ପଏଣ୍ଟ ଏପଟକୁ ଥିବ। କିନ୍ତୁ CPU ଗୋଟିଏ ଲାଗିଛି, ତାର ଟିକେ ଏପଟ ସେପଟ ହେଇକି ଲାଗିଥିବ। ସେଥିରେ କାପାସିଟର ଲାଗିଛି ମାନେ ଏଥିରେ ବି କାପାସିଟର ଲାଗିଥିବ, ଟିକେ ମୋଡ଼ି ହେଇକି ଲାଗିଥିବ, ଠିକ୍। ତ ଆମେ ଯେତେବେଳେ ଫୋନ୍ ରିପେୟାର କରନ୍ତି, CPU wise repair କରନ୍ତି, ସେଥିରେ କେଉଁ CPU ଲାଗିଛି। କାରଣ ମାର୍କେଟରେ ଆମର ସବୁର ସ୍କିମାଟିକ୍ ମିଳେ ନାହିଁ, ସବୁର ସ୍କିମାଟିକ୍ ମିଳେ ନାହିଁ, କେବଳ ଏମ୍ଆଇର ସ୍କିମାଟିକ୍ ମିଳେ, ଆଉ ସବୁର ସ୍କିମାଟିକ୍ ମିଳେ ନାହିଁ। ଏମ୍ଆଇର ବି 80% ସ୍କିମାଟିକ୍ ମିଳିବ, ସବୁର ସ୍କିମାଟିକ୍ କେବେ ବି ମିଳିବ ନାହିଁ। ତ ସ୍କିମାଟିକ୍ ଯେହେତୁ ମିଳିବନି, ଆମେ ରିପେୟାର କେମିତି କରିବା? ସେ ଆଇସି ଯେଉଁ ବୋର୍ଡ଼ରେ ଲାଗିଛି, ସେ ବୋର୍ଡ଼ର ସେ ଆଇସିର କନଫିଗରେସନ୍ ଦେଖିକି ଆମେ ଆକୁ ରିପେୟାର କରିବା, ଠିକ୍। ନୋଜ୍ ମାର୍କ ପଏଣ୍ଟ ଦେଖିକି ତାକୁ ରିପେୟାର କରିବା। ଏପର୍ଯ୍ୟନ୍ତ କ୍ଲିଅର? ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ଓକେ। ତ ଏବେ ଆମେ ଯିବା ଚାର୍ଜିଂ ସେକ୍ସନ୍ ଉପରକୁ। ସ୍କିମାଟିକ୍ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି, କାରଣ ସ୍କିମାଟିକ୍ ସଡନ୍ ତୁମକୁ ଦେଖେଇଦେଲେ ବୋରିଂ ହେଉଛ। ତ ଆମେ ଯିବା ଚାର୍ଜିଂ ସେକ୍ସନ୍ ଉପରକୁ। ଏ ବିଷୟରେ କ୍ଲିଅର ନା ଆଉ କିଛି ଡାଉଟ୍ ଅଛି? ଏ ବିଷୟରେ କ୍ଲିଅର ନା ଆଉ କିଛି ଡାଉଟ୍ ଅଛି? ବୁଝିପାରିଲନି? ବୁଝିଲ? ଓକେ, ତାଙ୍କୁ ବୁଝେଇଦେବ, ସେ ବୁଝିପାରୁନାହାନ୍ତି। ଓକେ, ଏବେ ଯିବା ଆମେ ଚାର୍ଜିଂ ସେକ୍ସନ୍ ଉପରକୁ। ଚାର୍ଜିଂ ସେକ୍ସନ୍ ରିପେୟାର କରିବା। ପ୍ରଥମତଃ ଏଟା ଆମର ସବ୍ ବୋର୍ଡ଼, ଇଏ ସବୁ ଅଛି 1, 2, 3, 4, ଚାରିଟା ସବ୍ ବୋର୍ଡ଼ ଅଛି, ଠିକ୍, ଚାରିଟା ସବ୍ ବୋର୍ଡ଼ ଅଛି। ତା ପୂର୍ବରୁ ମୁଁ ଟିକେ ତୁମକୁ ବ୍ଲକ୍ ଡାଇଗ୍ରାମ ଦେଖାଇ ଦେଉଛି। ତା ପୂର୍ବରୁ ମୁଁ ଟିକେ ବ୍ଲକ୍ ଡାଇଗ୍ରାମ ଦେଖାଇ ଦେଉଛି। କ'ଣ ନା ଚାର୍ଜିଂ ସେକ୍ସନରେ ଆମର ଗୋଟେ ରୁହେ କ'ଣ? ଏଇଟା ରୁହେ ଚାର୍ଜିଂ କନେକ୍ଟର। ସମସ୍ତେ ଜାଣିଛ ଏଇଟା ଚାର୍ଜିଂ କନେକ୍ଟର ବୋଲି, ଠିକ୍। ତ ଏଇ ଯେଉଁ ଜାଗାଟାକୁ ଆମେ କ'ଣ କହିବା? ଭି ବସ୍। କ'ଣ କହିବା? ତ ଭି ବସ୍ଟା ଆମର କେଉଁଠିକି ଆସିବ? ଭି ବସ୍ଟା ଆସିବ ଆମର ଭି ବସ୍, ଓକେ, ଭି ବସ୍ଟା ଓକେ। ଏଥିରେ ଆହୁରି ବି ପଏଣ୍ଟ ରୁହେ, 1, 2, 3, 4, ଆଉ ଗୋଟେ ହେଲା 5। ଭି ବସ୍ ଏଇଟା ହେଲା ଆମର ଡାଟା ମାଇନସ୍, ଏଇଟା ହେଲା ଆମର ଡାଟା ପ୍ଲସ୍, ଏଇଟା ହେଲା ଆମର ଆଇଡି, ଓକେ, ଏଇଟା ହେଲା ଗ୍ରାଉଣ୍ଡ। ତ ଭି ବସ୍ଟା କୁଆଡ଼େ ପଳେଇବ? ଆମର ଓଭିପି। କୁଆଡ଼େ ପଳେଇବ? ଓଭିପି। ଓଭିପି ମାନେ ଓଭର ଭୋଲ୍ଟେଜ୍ ପ୍ରୋଟେକ୍ସନ୍। ତାପରେ ପଳେଇ ଆସିଲା କେଉଁଠିକି? ଚାର୍ଜିଂ ଆଇସି। କୁଆଡ଼େ? Charging IC. Charging IC, charging IC ଗଲା। ତ ଯେତେବେଳେ ଆମର ଭି ବସ୍ରେ କେତେ ଭୋଲ୍ଟ ଆସିବ ତୁମେମାନେ ଜାଣିଛ? କେତେ ଭୋଲ୍ଟ? 5 ଭୋଲ୍ଟ। ଏଥିରେ କେତେ ଭୋଲ୍ଟ ଆସିବ? 5 ଭୋଲ୍ଟ। ଏଥିରେ କେତେ ଭୋଲ୍ଟ ଆସିବ? ଏଇଟା ହେଲା ବ୍ଲକ୍ ଡାଇଗ୍ରାମ, ବାକି ଆଗକୁ ଆମେ ଦେଖିବା ଫିଜିକାଲି ବୋର୍ଡ଼ରେ, ଓକେ, ଟେନସନ୍ ନେବାର ନାହିଁ। ଏଇଟା ହେଲା 5 ଭୋଲ୍ଟ। ଆଚ୍ଛା, 5 ଭୋଲ୍ଟଟା ଯେତେବେଳେ ଏଠିକି ଆସିବ, ଯେହେତୁ 5 ଭୋଲ୍ଟ ଆସୁଛି, ଆଚ୍ଛା, ଆକୁ ଫିଲ୍ଟର କରିବା ପାଇଁ ମଝିରେ କାପାସିଟର ତ ଲାଗିବ ନା? କାପାସିଟର ଲାଗିବ। ତ କାପାସିଟର ଫିଲ୍ଟର କରି କୁଆଡ଼େ ଆସିଲା? ତ ଓଭିପି କି ଯେତେବେଳେ ଆସିଲା, ଓଭିପିରୁ ବାହାରିବ କ'ଣ? କ'ଣ? 5 ଭୋଲ୍ଟ। କେତେ ବାହାରିବ? ତ ଏଠି ଯେଉଁ 5 ଭୋଲ୍ଟଟା ବାହାରିଲା, ଇଏ 5 ଭୋଲ୍ଟଟା କୁଆଡ଼େ ଯିବ? ଆଚ୍ଛା, ଚାର୍ଜିଂ ଆଇସିରୁ କେଉଁ ଭୋଲ୍ଟେଜ୍ ବାହାରିବ? ଚାର୍ଜିଂ ଆଇସିରୁ କେଉଁ ଭୋଲ୍ଟେଜ୍ ବାହାରିବ, କି କହିପାରିବ? ଭିପିଏସ୍ ବାହାରିବ। ଏ ପର୍ଯ୍ୟନ୍ତ ବାହାରିଥିଲା ଭି ବସ୍, ଚାର୍ଜିଂ ଆଇସି ଗଲା କ'ଣ? ଭି ବସ୍। ଚାର୍ଜିଂ ଆଇସି କ'ଣ ବାହାର କରିବ? ଭିପିଏସ୍। କ'ଣ ବାହାର କରିବ? ଆଚ୍ଛା, ଭିପିଏସ୍ ଆଉ ଯେଉଁ କ'ଣ ଲେଖା ହେଇଥିବ? ଭିଏସ୍ୱାଇସି ଲେଖା ହେଇଥିବ, ସିଷ୍ଟମ୍ସ ଲାଇନ୍। କ'ଣ? ଠିକ୍, ସିଷ୍ଟମ୍ସ ଲାଇନ୍। ତ ପ୍ରଥମେ ଆମେ ଚାର୍ଜିଂ କନେକ୍ଟର ଲଗେଇଲା ପରେ ସିଏ ଗଲା ଓଭିପି କି, ଓଭିପିରୁ ଗଲା କୁଆଡ଼େ? ଚାର୍ଜିଂ ଆଇସି କି। ଚାର୍ଜିଂ ଆଇସି ବାହାର କଲା କ'ଣ? କ'ଣ ବାହାରିଲା? V bus, VPS, sorry, VPS, VSYS ନହେଲେ ଭିପିଏସ୍, ଠିକ୍। ତ ଯେତେବେଳେ ଏଇଠିକି ଆସିଲା, ତ ଇଏ କ'ଣ କଲା? ଆମର ବହୁତ ଗୁଡ଼ିଏ ଜାଗାକୁ ଯାଉଛି। ଇଏ କ'ଣ? ଭିପିଏସ୍ ଆମର ବହୁତ ଗୁଡ଼ିଏ ଜାଗାକୁ ଯାଇଛି, ଜାଣିଛ? କୁଆଡ଼େ ଯାଉଛି? ପାୱାର ଆଇସିକି ଯିବ, ଅବଭିୟସଲି ଗ୍ରାଫିକ୍ ଆଇସିକି ଯିବ, ନେଟୱାର୍କ ଆଇସିକି ଯିବ। ଏ ପର୍ଯ୍ୟନ୍ତ କ୍ଲିଅର? ଯେହେତୁ ଆମେ ଚାର୍ଜିଂ ସେକ୍ସନ୍ ଦେଖୁଛେ, ଇଏ ଏତେ ଯିବା ଦରକାର ନାହିଁ, କେବଳ ଭିପିଏଚ୍ ଜାଣିଲେ କ୍ଲିଅର। ଏ ପର୍ଯ୍ୟନ୍ତ କ୍ଲିଅର? ତ ମଝିରେ ଗୋଟେ ଓଭିପି ରୁହେ, ଓଭିପିରୁ ଚାର୍ଜିଂ ଆଇସି ରୁହେ। ଏଇଟା ଓଭିପିର କାମ କ'ଣ? ଠିକ୍, ଓଭିପିର ନା, ଓଭିପିର କାମ ହେଲା ଓଭର ଭୋଲ୍ଟେଜ୍ ପ୍ରୋଟେକ୍ସନ୍। କ'ଣ? ଯେତେବେଳେ ଭୋଲ୍ଟେଜ୍ ଆସୁଛି ଓଭର ଭୋଲ୍ଟେଜ୍, କ'ଣ 5ରୁ 6 ଭୋଲ୍ଟ ପଳେଇ ଆସିଲା, 7 ଭୋଲ୍ଟ ପଳେଇ ଆସିଲା, ସେ ଗୋଟେ ପ୍ରୋଟେକ୍ସନ୍ ଆଇସି ଲାଗିଲା। କ'ଣ ଲାଗିଲା? ଠିକ୍, ବୁଝି ହେଉଛି? ତ ଆଇସି ବି ଆମର ଦୁଇ ପ୍ରକାର ପ୍ରୋଟୋକଲରେ କାମ କରେ। କ'ଣ? ଆଇସି ବି ଆମର କାମ କରେ, ଗୋଟେ ଆନାଲଗ ଆଇସି, ଗୋଟେ ଡିଜିଟାଲ ଆଇସି। ବୁଝି ହେଉଛି? ଗୋଟେ ଆନାଲଗ ଆଇସି, ଗୋଟେ। ଆଚ୍ଛା, ଆନାଲଗ ଆଇସି କାହାକୁ କହିବା, ଡିଜିଟାଲ ଆଇସି କାହାକୁ କହିବା? ତ ଯେଉଁଥିରେ ଏଇଟା ହେଲା ଗୋଟେ ଆଇସି, ଠିକ୍, ଏଇଟା ହେଲା ଗୋଟେ ଆଇସି। ଜଣେ ମଣିଷକୁ ବଞ୍ଚିବା ପାଇଁ ଯେମିତି ତାକୁ ଗୋଟେ ଖାଇବା ଦରକାର, ଗୋଟେ ବାସଗୃହ ଦରକାର, ତାକୁ ପିନ୍ଧିବା ପାଇଁ ଲୁଗାପଟା ଦରକାର, ଓକେ। ତ ସେଇଭଳି ଭାବରେ ଗୋଟେ ଆଇସିକି କାମ କରିବା ପାଇଁ କ'ଣ କ'ଣ ଦରକାର, ଠିକ୍? ଯଦି ଆମେ ତାକୁ ଦେଇପାରୁଛନ୍ତି, ତାହେଲେ ସେ କାମ କରିପାରୁନି, ସେ ଜାଗାରେ ଆମେ ଆଇସିଟାକୁ ରିପ୍ଲେସ୍ କରିବା, ଠିକ୍। ଯଦି ଆମେ ଆଇସି ରିପ୍ଲେସ୍ କଲା ପରେ ସେ କାମ କରୁନି, ତାହେଲେ ଆମେ ତାକୁ ଯେଉଁ ଖାଇବାଟା ଦେଉଛନ୍ତି ତା ଦେହରେ ଲାଗୁଛି କି? ଠିକ୍। ତ ଆଇସିକି କାମ କରିବା ପାଇଁ ପ୍ରଥମ ଷ୍ଟେପ୍ରେ କ'ଣ ଦରକାର ତାକୁ? କ'ଣ ଦରକାର? Voltage. Very good, voltage. Second ଷ୍ଟେପ୍ରେ ତାକୁ କ'ଣ ଦରକାର? କିଏ କମାଣ୍ଡ କିଏ ଦେବ ତାକୁ, କିଏ କଣ୍ଟ୍ରୋଲ କିଏ କରିବ? ତ କଣ୍ଟ୍ରୋଲ ପାଇଁ ଆମର କ'ଣ ଲାଗିଥାଏ? ସିରିଏଲ କ୍ଲକ୍, ସିରିଏଲ ଡାଟା। ଠିକ୍, ବୁଝି ହେଉଛି? ଆଚ୍ଛା, ଆଉ ଗୋଟେ ଏନେବୁଲ୍ ଲାଇନ୍ ଥାଏ, ଯେଉଁଟାକି ଆମେ LDO ଲାଇନ୍ରେ ଦେଖିଥିଲେ, ଗୋଟେ ଏନେବୁଲ୍ ମିଳିଗଲେ କାମ କରୁଛି, ଠିକ୍। ତ ଏ ଜାଗାରେ ଯେଉଁଠି ଆମର ସିରିଏଲ ଡାଟା ସିରିଏଲ କ୍ଲକ୍ ଥିବ, ଠିକ୍, ସିରିଏଲ ଡାଟା ସିରିଏଲ କ୍ଲକ୍ ଥିବ, ସେଇଟା ହେଲା କ'ଣ? ସେଇଟା ହେଲା ଆମର କ'ଣ? ସିରିଏଲ ଡାଟା ସିରିଏଲ କ୍ଲକ୍ ଥିବ କ'ଣ? ଯେଉଁଠି ସିରିଏଲ କ୍ଲକ୍ ସିରିଏଲ ଡାଟା ଥିବ, ସେଇଟା ହେଲା ଆମର କ'ଣ? ଡିଜିଟାଲ। ସେଇଟା ହେଲା ଆମର କ'ଣ? ଠିକ୍, ଡିଜିଟାଲ। ଆଚ୍ଛା, ଯେଉଁଠି ଏନେବୁଲ୍ ଗୋଟିଏ ଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଆନାଲଗ। ତାକୁ କ'ଣ କହିବା? ତ ଯେଉଁଠି ସିରିଏଲ କ୍ଲକ୍ ସିରିଏଲ ଡାଟା ଥିବ, ତାକୁ ଆମେ ବାଇପାସ୍ କରିପାରିବା ନାହିଁ, ତାକୁ ସେଇ ଲାଇନ୍ ପ୍ରୋଟୋକଲ୍ ଦରକାର, ଠିକ୍। ତ ଯେଉଁଠି ଏନେବୁଲ୍ ଲାଇନ୍ ଥିବ, ତ ସେ ଜାଗାରେ ଆମେ କ'ଣ କରିବା? ସିପିୟୁରୁ ଗୋଟେ ଏନେବୁଲ୍ କିମ୍ବା ଯୁଆଡ଼ୁ ଗୋଟେ ଏନେବୁଲ୍ ଲାଇନ୍ ଦେଇଦେଲେ ତାକୁ ଆମେ ଭୁଆଁ ବୁଲେଇ ଦେବା, ଠିକ୍। ତ ଇଏ ହେଲା ଆମର କ'ଣ? ଯେଉଁଠି ସିରିଏଲ ଡାଟା ସିରିଏଲ କ୍ଲକ୍ ଥିବ, ସିଏ ହେଉଛି କ'ଣ? Advance circuit, ତାକୁ ଆମେ ବାଇପାସ୍ କରିପାରିବା ନାହିଁ। ବୁଝିଗଲା ତ? ଯେକୌଣସି ଆଇସି କି କାମ କରିବା ପାଇଁ ପ୍ରଥମେ ଦରକାର କ'ଣ? ସେକେଣ୍ଡ ଦରକାର କ'ଣ? କଣ୍ଟ୍ରୋଲ। ତ କଣ୍ଟ୍ରୋଲ ଯେଉଁଠି ସିରିଏଲ କ୍ଲକ୍, ସିରିଏଲ ଡାଟା ଥିବ, ସେଇଟା ହେଉଛି କ'ଣ? ପ୍ରୋଟୋକଲ୍ ଲାଇନରେ କାମ କରୁଛି, ତାକୁ ଆମେ ବାଇପାସ୍ କରିପାରିବା। ଯେଉଁଠି ଆମେ ଏନେବୁଲ୍ ଗୋଟିଏ ସପ୍ଲାଇ ରହୁଛି, ତାକୁ ଆମେ ବାଇପାସ୍ କରିପାରିବା। ଏପର୍ଯ୍ୟନ୍ତ କ୍ଲିଅର? ଆଇସି ଦୁଇଟା ପ୍ରୋଟୋକଲରେ କାମ କରେ, ଗୋଟେ ନର୍ମାଲ, ଗୋଟେ ହେଲା ଆନାଲଗ, ଗୋଟେ ହେଲା digital. Clear? Digital circuit, analog circuit ବୁଝିହେଲା? ବୁଝି ହେଉଛି? ଯିବା। ତ ଯେତେବେଳେ ଆମେ ଚାର୍ଜ ଲଗେଇଲେ, 5 ଭୋଲ୍ଟ ଦେଲେ, 5 ଭୋଲ୍ଟ ଗଲା ଓଭିପି କି, ଓଭିପିରୁ ଗଲା 5 ଭୋଲ୍ଟ, 5 ଭୋଲ୍ଟ ଯାଇକି ଚାର୍ଜିଂ ଆଇସି ପହଞ୍ଚିଲା, ଚାର୍ଜିଂ ଆଇସି ବାହାର କଲା କ'ଣ? ଆଚ୍ଛା, ଚାର୍ଜିଂ ଆଇସି ଭିପିଏସ୍ ବାହାର କଲା, ଏଠୁ ଭି ବେଟ୍ ବି ଯିବ, ଠିକ୍? ଏଠୁ ଭି ବେଟ୍ ବି ଯିବ, ଠିକ୍? ଭି ବେଟ୍ ଯିବ। ତ ଭି ବେଟ୍ ଏଠି 5 3.7 ଆସିବ, ଠିକ୍? ବୁଝି ହେଉଛି ତ? ଏବେ ପର୍ଯ୍ୟନ୍ତ ଏଇ ଯେଉଁ ଡାଇଗ୍ରାମଟା, ଏଇ ଯେଉଁ ବ୍ଲକ୍ ଡାଇଗ୍ରାମଟା ମୁଣ୍ଡରେ ପଶିଲା ନା ପଶିଲାନି? ଠିକ୍। ଏବେ ଯିବା ଆମେ ଫିଜିକାଲି ବୋର୍ଡ଼। ଏବେ ଆମେ ଯିବା ଫିଜିକାଲି ବୋର୍ଡ଼, ଠିକ୍? ଏଇଟା ହେଲା ଆମର କ'ଣ? ବୋର୍ଡ଼। ଏଇଟା ହେଲା ଆମର କ'ଣ? ବୋର୍ଡ଼। ବୁଝି ହେଉଛି ତ? ଏଇଟା ଆମର ହେଲା, ଏଇଟା ହେଲା ଆମର କ'ଣ? କ'ଣ ଏଇଟା? ଏଇଟା ହେଲା ଚାର୍ଜିଂ କନେକ୍ଟର। ତ ଚାର୍ଜିଂ କନେକ୍ଟରରୁ ଯେଉଁ ଲାଇନଟା ଆସିବ, ସେ ଲାଇନଟା କ'ଣ ଆମର? ଭେରି ଗୁଡ୍। ସିଏ ଆସିଲା ଆମର କୁଆଡ଼େ ଗଲା? ଡାଏଡ୍। ସିଏ ହେଲା ଡାଏଡ୍। ଏଠି ଡାଏଡ୍ ଅଛି। ଏବେ ପର୍ଯ୍ୟନ୍ତ ମୁଁ ଡାଇଗ୍ରାମ ଦେଖେଇଥିଲି। ଏଇଟା ସବ୍ ବୋର୍ଡ଼। ଆମ ଫୋନରେ ଦୁଇଟା ବୋର୍ଡ଼ ଥାଏ, ଗୋଟେ ମେନ୍ ବୋର୍ଡ଼, ଗୋଟେ ସବ୍ ବୋର୍ଡ଼। ତ ମେନ୍ ବୋର୍ଡ଼ ଗଲେ ସେଥିରେ ଓଭିପି ଅଛି, ସବ୍ ବୋର୍ଡ଼ରେ ବି ଓଭିପି ରହେ। ଏବେ ପର୍ଯ୍ୟନ୍ତ ଆମେ ଓଭିପି କି ଯାଇନାହାନ୍ତି, ଠିକ୍ ଅଛି? ତ ଏବେ ପର୍ଯ୍ୟନ୍ତ ଆମେ ଭି ବସ୍ଟା ଯାଇଛି, କୁଆଡ଼େ ଗଲା? ତ ଡାଏଡ୍ରୁ କୁଆଡ଼େ ଗଲା? କାପାସିଟର। ପାରାଲାଲ ନା ସିରିଜ ଅଛି? ପାରାଲାଲ ନା ସିରିଜ? ପାରାଲାଲ। ତାପରେ କୁଆଡ଼େ ପଳେଇ ଆସିଲା? କୁଆଡ଼େ ପଳେଇ ଆସିଲା ଆଜ୍ଞା? ହଁ, ବି ଟୁ ବି କନେକ୍ଟର। ଏଠୁ ଗୋଟେ ପତା ଦେଇକି ଉପରକୁ ଗଲା, ଠିକ୍? ତ ଏଠି ଯଦି ଦେଖିବା, ଏଇଟାକୁ ଆମେ କ'ଣ କହିବା? ଚାର୍ଜିଂ କନେକ୍ଟର ଆମର ଯେଉଁ ଲାଇନଟା ବାହାରିଲା, ଏଇଟା କ'ଣ? ଭି ବସ୍। ଭି ବସ୍ 5 ଭୋଲ୍ଟ ଯାଇକି ଏଠିକି ପଳେଇ ଆସିଲା ଆମର କୁଆଡ଼େ? କନେକ୍ଟର। କନେକ୍ଟରରୁ ପତା ଦେଇକି ଉପରକୁ, ଠିକ୍? ତ ସେଇଭଳି ଭାବରେ ଆଉ ଗୋଟେ ବୋର୍ଡ଼ ଅଛି। ଏଇଟା ହେଲା ଆମର କ'ଣ? କ'ଣ? ଭି ବସ୍। ଭି ବସ୍ ଏଠି ଆମର ହେଲା 5 ଭୋଲ୍ଟ ଗଲା। ଏଠି 5 ଭୋଲ୍ଟ ଏପଟେ ରହୁଥିଲା, ଏଠି 5 ଭୋଲ୍ଟ ଏପଟେ ଆସିଲା। ଆଚ୍ଛା, ଯେତେବେଳେ ଏପଟେ ଗଲା, ଏଇଟା ହେଲା ଆମର କ'ଣ? ପତା। ଏଇଟା କନେକ୍ଟର, ଏଇଟା ହେଲା କନେକ୍ଟର। ପତା ଦେଇକି ଏଠି ଗଲା, ଗୋଟେ ପଟେ ଗଲା ଏପଟେ, ଗୋଟେ ପଟେ ଗଲା ଏଇଟା। ଆଚ୍ଛା, ଏପଟେ ଗଲା ମାନେ ଏପଟେ ପଶିବ, ଏପଟେ ବାହାରିବ। ଏପଟେ ଯଦି ପଶିଲା ଏପଟେ ବାହାରିବ, ଥୋଡ଼ି ନା ଏପଟେ ବାହାରିବ। ତ ଯେଉଁଠି ଏପଟେ ପଶିଲା ସେ ଏପଟେ ବାହାରିବ, ଏପଟେ ବାହାରିବ। ଯେଉଁଠି ଏପଟେ ପଶିଲା ସେଇଠି ବାହାରିବ, ଠିକ୍? ବୁଝିଗଲା? ଏବେ ପର୍ଯ୍ୟନ୍ତ ଆମେ ତଳ ବୋର୍ଡ଼ରେ ଅଛନ୍ତି, ଉପର ବୋର୍ଡ଼କୁ। ତ ଏଠି ଯେହେତୁ ଆମର 5 ଭୋଲ୍ଟ ପଶିଲା, ଉପରେ ସେଇଠି ବାହାରିବ, ଠିକ୍? ଏପଟେ ଯେହେତୁ 5 ଭୋଲ୍ଟ ପଶିଲା, ଆମ ପାଖରେ ମଲ୍ଟିପୁଲ୍ ବୋର୍ଡ଼ ଅଛି, ଗୋଟେ ବୋର୍ଡ଼ ନାହିଁ, ମଲ୍ଟିପୁଲ୍ ବୋର୍ଡ଼ ଅଛି। 5 ଭୋଲ୍ଟ ଏଇଠି ବାହାରିବ, ଠିକ୍? ଆଚ୍ଛା, ଉପରକୁ ପହଞ୍ଚିବ, ବୁଝିଗଲା? 5 ଭୋଲ୍ଟଟା ଏଇଠି ଯାଇକି ଉପରେ ପହଞ୍ଚିବ। କ୍ଲିଅର? ଏବେ ବୁଝି ହେଉଛି ତ? ଏବେ ଆମେ ଫିଜିକାଲି ବୋର୍ଡ଼କୁ ଯିବା। ଦେଖିବ ତ, ଭି ବସ୍ଟାକୁ ଆମର କ'ଣ କୁହନ୍ତି? ଚାର୍ଜିଂ ସେକ୍ସନର, ଯେଉଁ ଚାର୍ଜିଂ ସେକ୍ସନର 5 ଭୋଲ୍ଟଟାକୁ ଆମେ କ'ଣ କୁହନ୍ତି? ଭି ବସ୍। କ'ଣ କୁହନ୍ତି? ଭି ବସ୍। ଚାର୍ଜିଂ ସେକ୍ସନର 5 ଭୋଲ୍ଟଟାକୁ ଆମେ କ'ଣ କହିବା? ଭି ବସ୍। କ'ଣ କହିବା? ଭି ବସ୍। ତ ଭି ବସ୍ ମାନେ ଆମର 5 ଭୋଲ୍ଟ, ଠିକ୍? ଭି ବସ୍ ମାନେ ଆମର 5 ଭୋଲ୍ଟ। ତ ଏଇଟା ଆଉ ଗୋଟେ ବୋର୍ଡ଼ ଅଛି, ମୁଁ ଜୁମ୍ କରିକି ଦେଖାଉଛି, ଦେଖ। ଜୁମ୍ କରିକି ଦେଖାଉଛି, ଦେଖ। ତ ଏଠି ଆମର ଏଇଟା ହେଲା ସି ଟାଇପ୍, ଏଇଟା ହେଲା ସି ଟାଇପ୍ରେ ବି ଭି ବସ୍ ଲେଖା ହେଇଛି। ଦେଖ, ମୁଁ ତୁମକୁ କହିଥିଲି ଭି ବସ୍ ଡାଏଡ଼ ଗୋଟେ ଥିବ। ଦେଖିବା ଏଠାରେ ଡାଏଡ଼ ଅଛି ନା ନାହିଁ। ଭି ବସ୍ ଏଠି ଗୋଟେ ଡାଏଡ଼ ଅଛି, ଦେଖ। ଏଇଟା ପାରାଲାଲ ଅଛି ନା ସିରିଜରେ ଅଛି? ପାରାଲାଲ ଅଛି। ଦେଖ, ଡାଏଡ଼ ଗୋଟେ କାପାସିଟର ଅଛି, ଏଠି ଗଲା। ଆଚ୍ଛା, ଏଠି ଯଦି ଗଲା, ଉପରକୁ ସେପଟକୁ ଯିବ ନା ଏପଟକୁ ଯିବ? ଏପଟକୁ ଯିବ। କ୍ଲିଅର ଏବେ ପର୍ଯ୍ୟନ୍ତ? ତ ଆମର ସି ଟାଇପ୍ ଥାଉ, ବି ଟାଇପ୍ ଥାଉ, ସି ଟାଇପ୍ ଥାଉ, ଟି ଟାଇପ୍ ଥାଉ, ଏନ୍ ଟାଇପ୍ ଥାଉ, ଯାହା ଥାଉ, ଭି ବସ୍ ମାନେ ଚାର୍ଜିଂ କନେକ୍ଟର 5 ଭୋଲ୍ଟ ମିଳିବା କଥା। କ୍ଲିଅର ଏପର୍ଯ୍ୟନ୍ତ? ତ ସେଇଭଳି ଭାବରେ ଆମର ଯେ ଭି ବସ୍ 5 ଭୋଲ୍ଟ ଯେଉଁ ମିଳିବ, ତ ଏଠିକି ବି 5 ଭୋଲ୍ଟ ମିଳିଲା।
5 ଭୋଲ୍ଟ। ଆଚ୍ଛା, ତଳୁ ତଳ ପର୍ଯ୍ୟନ୍ତ ଆମେ ଟ୍ରେସ୍ କରିଦେଲେ ଉପରକୁ ଯିବା, ଠିକ୍? ତଳୁ ଯଦି ଆମର 5 ଭୋଲ୍ଟଟା ମିଳିଗଲା, ଉପରକୁ 5 ଭୋଲ୍ଟ ମିଳିବା ଦରକାର, ଠିକ୍? 5 ଭୋଲ୍ଟଟା ଯେଉଁ ତଳୁ ମିଳିଗଲା, ଉପରକୁ 5 ଭୋଲ୍ଟ ମିଳିବା ଦରକାର, ଯିବା। ତ ଯେଉଁ 5 ଭୋଲ୍ଟଟା ଆମର ତଳୁ ଏଇ ପର୍ଯ୍ୟନ୍ତ ମିଳିଲା, ସେଇଟା ଉପରକୁ ମିଳିବା, ବୁଝି ହେଉଛି ଏପର୍ଯ୍ୟନ୍ତ? ତ ଏବେ ଆମେ ଯିବା ମେନ୍ ବୋର୍ଡ଼କୁ। ଏବେ ଆମେ ଯିବା ମେନ୍ ବୋର୍ଡ଼କୁ। ଦେଖ କେମିତି ଭଲ ଭାବରେ ତୁମକୁ ବୁଝି ହେବ ସେଟା ଦେଖାଉଛି, ଠିକ୍? ସ୍କିମାଟିକ୍ ଆମେ ଯିବା, ପ୍ରଥମତଃ ଏଇଥିରୁ ଦେଖ, ଠିକ୍? ଆଚ୍ଛା, ଗୋଟେ ଜିନିଷ ମାର୍କ କର ଭାଇ, ଯଦି ଆମର ଯେଉଁ 5 ଭୋଲ୍ଟଟା ଏଇପଟେ ମିଳିବ ଆଉ ତଳୁ ଯଦି ଏଇପଟକୁ ଯାଇଛି, ଉପରୁ ବି ଏଇଠିକି ଆସିବ। ଆଚ୍ଛା, ତଳୁ ଲଗେଇକି କନେକ୍ଟର ପର୍ଯ୍ୟନ୍ତ ଆମେ ଚେକ୍ କରିପାରିବା? କରିପାରିବା ନା କରିପାରିବାନି? ଏଇ ଯେଉଁ ଟେଷ୍ଟଟାକୁ ଆମେ କେଉଁ ଟେଷ୍ଟ କହିବା? ହଟ୍ ଟେଷ୍ଟ କହିବା। କେଉଁ ଟେଷ୍ଟ କହିବା? Hot test. Hot test ଏତିକି ଆମେ କରିପାରିବା, ପ୍ରାକ୍ଟିକାଲି ଆମେ କରିବା। ଏଇଟା ଆମେ ଥିଓରିଟିକାଲି ଦେଖୁଛେ। ଏ ବିଷୟରେ କାହାର କିଛି ଅଭିଯୋଗ, କାହାର କିଛି ଡାଉଟ୍? ଡାଉଟ୍ ନାହିଁ ତ? ଏଇ ଯେଉଁ 5 ଭୋଲ୍ଟ ଆମର ମିଳିଲା, ଏବେ ଆମର ମିଳିବା କଥା ଏଇଠି। କେଉଁଠି ମିଳିବା କଥା? ଏଇଠି ମିଳିବା କଥା। ଓକେ, ତ ସେପଟୁ ନେଇଯିବ। ତ ଯେଉଁ 5 ଭୋଲ୍ଟଟା ମିଳିଲା, ଏଇଠି 5 ଭୋଲ୍ଟ ମିଳିବା କଥା। ଯଦି 5 ଭୋଲ୍ଟ ମିଳୁନି, ସର୍ଟ ଥିବ କିମ୍ବା ପତା ପ୍ରୋବ୍ଲେମ୍ ଥିବ, ଠିକ୍? ଯଦି 5 ଭୋଲ୍ଟଟା ମିଳୁନି, ତାହେଲେ କ'ଣ ଥିବ? ସର୍ଟ ଥିବ କିମ୍ବା କ'ଣ ଥିବ? ସର୍ଟ ଥିବ କିମ୍ବା ପତା ପ୍ରୋବ୍ଲେମ୍ ଥିବ। କ୍ଲିଅର? ସର୍ଟ ଥିବ ବୋଲି ଜାଣିବା କେମିତି? ମଲ୍ଟିମିଟର କେଉଁ ରେଞ୍ଜ ରଖିବା? ଡାଏଡ୍ ରେଞ୍ଜ, ବର୍ଜ ରେଞ୍ଜରେ ଗ୍ରାଉଣ୍ଡ ସହିତ ବି ବାଜିଲେ ସର୍ଟ ଅଛି, ଠିକ୍? ଆଚ୍ଛା, ସର୍ଟ ଥିଲେ ଆଉ ଗୋଟେ କ'ଣ ଲକ୍ଷଣ କ'ଣ ଦେଖିବ ନା, ଆମର ଚାର୍ଜର ଲଗେଇଦେଲେ ଲାଇଟ୍ଟା, ଚାର୍ଜର ଲଗେଇଦେଲେ ଲାଇଟ୍ଟା, ଚାର୍ଜର ଲଗେଇଦେଲେ ଲାଇଟ୍ଟା ବନ୍ଦ ହେଇଯିବ। ତ ଯଦି ଆମର ଚାର୍ଜର ଲଗେଇଦେଲେ ଲାଇଟ୍ଟା ବନ୍ଦ ହେଇଯାଉଛି, ଆମେ ଜାଣିବା ଏଠି କିଛି ସର୍ଟ ଅଛି, ଏଇ ଲାଇନ୍ରେ କିଛି ଥିବ କମ୍ପୋନେଣ୍ଟ, ଆଇଦର ଏଇଟା ସର୍ଟ ଅଛି, ନହେଲେ ଏଇଟା ସର୍ଟ ଅଛି, ନହେଲେ, ଠିକ୍? ଆମେ ୟାକୁ ଚେକିଂ କରିବା, ମାନୁଆଲି ଚେକିଂ କରିବା। କ୍ଲିଅର? ତ ଯଦିଓ ସର୍ଟ ନାହିଁ, ଯଦିଓ ସର୍ଟ ନାହିଁ, ତାହେଲେ ଏଇଠି 5 ଭୋଲ୍ଟ ମିଳୁଛି ନା ନାହିଁ? ଯଦି 5 ଭୋଲ୍ଟ ମିଳୁଛି, ତାହେଲେ ସେଇ 5 ଭୋଲ୍ଟଟା ମୋର ଚାର୍ଜିଂ ଆଇସି ହେଲା ଏଇଟା, ଚାର୍ଜିଂ ଆଇସି ହେଲା ଏଇଟା। ସେଇ 5 ଭୋଲ୍ଟଟା ଏଇ ଜାଗାକୁ ମିଳୁଛି ନା ନାହିଁ? ଏଠି ଗୋଟେ ଓଭିବି ଅଛି, ଓଭିବି କି ମିଳୁଛି ନାହିଁ, ଠିକ୍? ଓଭିବିକୁ ମିଳୁଛି ନା ନାହିଁ? ତ ଓଭିବି ଯଦି ମିଳୁଛି, ତାହେଲେ ଓଭିବିର ଏପଟ ଶିରାରେ ମିଳୁଛି ନା ନାହିଁ? ଆଉ ମିଳୁଛି ଯଦି, ଚାର୍ଜିଂ ଆଇସି କି ମିଳୁଛି ନା ନାହିଁ? ସିମ୍ପଲ୍ ଜିନିଷ, ମୋତେ ଚାର୍ଜିଂ ଆଇସି କି 5 ଭୋଲ୍ଟ ମିଳିବା କଥା। ସର୍ଟକଟ୍, ଆମେ ଲଙ୍ଗ ଟର୍ମ ଲମ୍ବେଇବାନି, ସର୍ଟକଟ୍ରେ ଯିବା। ମୋତେ ଚାର୍ଜିଂ ଆଇସି କି 5 ଭୋଲ୍ଟ। ତ ଚାର୍ଜିଂ ଆଇସି ପାଖରୁ ମୁଁ କ'ଣ କଲି? ଡାଇରେକ୍ଟ 5 ଜଣଙ୍କ ଥ୍ରୋରେ ଦେବା ଅପେକ୍ଷା ମୁଁ ଡାଇରେକ୍ଟ 5 ଭୋଲ୍ଟ ତାକୁ ଦେଇଦେଲି, ଠିକ୍? କିନ୍ତୁ ମଝିରେ ପ୍ରୋଟେକ୍ସନ୍ ଭାୟା ମିଡ଼ିଆ କଟିଗଲା, ଠିକ୍? ତ ମୋତେ ଡାଇରେକ୍ଟ ଏଠି 5 ଭୋଲ୍ଟ ଦରକାର, ଠିକ୍? ବୁଝିଗଲା? ତ 5 ଭୋଲ୍ଟ ଯଦି ମିଳିଯାଉଛି, ତାହେଲେ ଆମେ ଚେକ୍ କରିବା ଏଠି ଭିପିଏଚ୍ ମିଳୁଛି ନା ନାହିଁ, ଭିବିଏଟ୍କୁ ଭୋଲ୍ଟେଜ୍ ଯାଉଛି ନା, ଠିକ୍? ଏତିକି ଜିନିଷ ମୁଣ୍ଡରେ ପଶିଗଲା। ଏତିକି ଜିନିଷକୁ ଆମେ ଟ୍ରେସିଂ କରିବା। ଏଇ ଜିନିଷ କ୍ଲିଅର? ତ ସେଇଭଳି ଭାବରେ ମୁଁ ଯଦି ଆଉ ଗୋଟେ ବୋର୍ଡ଼ ନେବି, ତ ଆଉ ଗୋଟେ ବୋର୍ଡ଼ ଯଦି ନେବି, କେଉଁ ବୋର୍ଡ଼ ନେବି? ଧର 4X ନେଲି। ଏଇଟା ହେଲା ହାର୍ଡ଼ୱେର୍ ସଲ୍ୟୁସନ୍, ତ ବୁଝିବା ପାଇଁ ସହଜ ହେବ। ଓକେ, ଯଦି ଆମେ ଯିବା ତ ସେଇଭଳି ଭାବରେ ୟାର ଯଦି ଚାର୍ଜର ଡାଟା ବାହାର କରିବି, ଠିକ୍? ୟାର ଯଦି ଚାର୍ଜର ଡାଟା ବାହାର କରିବି, ସମସ୍ତଙ୍କର ଆଇସି ଅଲଗା ଅଲଗା ଥାଏ। ମିଡ଼ିଆଟେକ୍ରେ ଅଲଗା ଆଇସି ନମ୍ବର ଥିବ, କ୍ୱାଲକମ୍ରେ ଅଲଗା ଆଇସି ନମ୍ବର ଥିବ, କିନ୍ତୁ ଆମର କନଫିଗରେସନ୍ ହେଲା ଆମେ ଜାଣିଥିବା ଦରକାର।
ଆସିଲା।
ସ୍ଲିପ୍ ହେଇଗଲା।
ଆରେ, ମୋଡ଼ ତ ମୁଇଁ ଥୋଡ଼େ ସେଟ୍ କରୁଛି। ଆସିଲା ସାର୍, ଓକେ। ହଁ।
5 ଭୋଲ୍ଟେଜ ଆସିବ ହେଲା, 5 ଭୋଲ୍ଟ।
ତାର ବାଦ ଏଇଟା ଆଇଛେ, ଏଇଟା ଆଇଛେ, ଏଇଟା ଆସିଲା।
ମଝି କଣ? ମଝି କ୍ୟାମେରା କଣ?
ଆଜ୍ଞା।
କ୍ୟାମେରା କଣ?
ଟ୍ରେସ୍ କରିବା କୁହ। ଚାର୍ଜିଂ କନେକ୍ଟର 5 ଭୋଲ୍ଟ ମିଳୁଛି କି ନାହିଁ?
ମଲ୍ଟିମିଟର ଦେଖ କୁହ।
ଆଜ୍ଞା।
ତାପରେ କୋଉଠି ଯିବ?
ଆସିଲା ସାର୍।
ଆସୁଛି, କାପାସିଟର ଆସୁଛି। ହଁ, କାପାସିଟର ଆସିଲା।
କନେକ୍ଟର ଆଇଲା, କନେକ୍ଟର ଆଇଲା ସାର୍, କନେକ୍ଟର। ଆସିଲା ଆଜ୍ଞା। ଆଉ
ସେପଟେ ବାହାରୁନି ଦେଖୁନ।
ଆରେ ପିନ୍ ଆସିଲା, ଠିକ୍ ଅଛି ସାର୍। ସାର୍, ସବୁ ଠିକ୍ ଅଛି ସାର୍।
ସବୁଆଡ଼େ ଏବେ ଜାଣିଲେ।
ଚେକ୍ କରିବ। କନେକ୍ଟର ପକେଇଲେ ଆଗ ଟିକେ।
ରେ ତାପିନି ସାର୍, ଆସିଲା ତ ସାର୍। ଠିକ୍ ଅଛି ସାର୍।
କଣ ଜାଣିଲେ ଆମେ ଏଠୁ?
ଏଠୁ ଜାଣିଲା କି ସାର୍, ସିସି ବୋର୍ଡ଼ରୁ ଆଗକୁ ଲାଇନ୍ ଯାଉଛି ସାର୍।
ସିସି ବୋର୍ଡରୁ ଆଗକୁ କୋଉଠି ଯାଉଛି? ପତା ଲାଇନଟା ଠିକ ଅଛି, ହେଲା? ପତାକୁ ଯାଉଛି, ପତା ବି ଓକେ ଅଛି, ହେଲା? ତାପରେ ଆଗକୁ ଯିବା କୋଉଠିକି?
Main board sir.
Main board test କରିବା ତାପରେ, ହେଲା? ମେନ୍ ବୋର୍ଡରେ ପହଞ୍ଚୁଛି କି ନାହିଁ ଦେଖିବା, ହେଲା?
ଆଜ୍ଞା।
ଓକେ, ଚାଲ ଲଗାଅ। ସର୍ଟ ହବ, ଆରାମସେ ଦେଖିକି, ହେଲା?
ମିଳିଲା।
ଅପୋଜିଟରେ ଲଗାଅ।
ମିଳିଲା।
ମିଳିଲା?
ମିଳୁଛି।
ହଁ।
ଠିକ ଅଛି।
ଚାଲ, ଆଗକୁ ଚାଲ। ପୁଣି ଆଉ କୋଉଠି ମିଳୁଥିଲା?
ମିଳିଲା।
ମିଳିଲା।
ସାର୍, ଓବିପି ଲାଇନ୍ ଠିକ୍ ଅଛି ସାର୍।
ଓବିପି କୁ ଭୋଲ୍ଟେଜ ଆସୁଛି, ହେଲା?
ଆସୁଛି ସାର୍। ଆଜ୍ଞା।
ତଳଟା।
ଆସିଲା।
ଓବିପି ରୁ ଆଉଟ୍ ହଉଛି, ହଉଛି, ହେଲା?
ଆଜ୍ଞା।
ଓବିପି ରୁ ପଶିଲା, ଓବିପି ରୁ ବାହାରିଲା। ଆମେ ଟ୍ରେସ୍ କଲେ ଯେହେତୁ, ହେଲା? ଲାଇନ୍ ଭିବସ୍ ଲାଇନ୍ ଓବିପି ରୁ ଆଉଟ୍ ହଉଛି। ଆଉ ଟିକେ କୋଉଠିକି ଯିବ?
ଏବେ ଚାର୍ଜିଂ ଆସି ସାର୍।
ଏବେ ଚାର୍ଜିଂ ଆଇସି ଯିବ। ଚାର୍ଜିଂ ଆଇସି ପାଖକୁ ଏବେ ଆମେ ଯିବା।
ଆଜ୍ଞା।
ଓକେ ଅଛି କି ନାହିଁ ଦେଖିବା, ଚାର୍ଜିଂ ଆଇସି ପାଖରେ ପହଞ୍ଚୁଛି କି ନାହିଁ।
ଆଜ୍ଞା।
ଲାଇନଟା କୋଉଠି ଚାର୍ଜିଂ ଆଇସି ଅଛି ଖୋଲ।
ଆଜ୍ଞା।
କୋଉ ଜାଗାଟା?
ଏଇଠି।
ମଝିକି ଆଣ ଟିକେ। ହଁ, ଓକେ। କୋଉ ଜାଗାରେ ପଶୁଥିଲା ଚାର୍ଜିଂ ଆଇସିର, କୋଉ ଜାଗାରେ?
ସାର୍, ଏଇଠି ଆସିଲା।
ପଶୁଛି, ଚାର୍ଜିଂ ଆଇସି ପାଖକୁ ଆସିଲା।
ଆସୁଛି ସାର୍।
ଓକେ, ଚାର୍ଜିଂ ଆଇସି ପଶିଗଲା। ଚାର୍ଜିଂ ଆଇସିରୁ ଆଉଟପୁଟ୍ ମିଳୁଛି କି ନାହିଁ ଆମେ ଦେଖିବା, ହେଲା?
ଆଉଟପୁଟ୍ ହେବ ସାର୍। ଆଜ୍ଞା। ଆଜ୍ଞା, ଆସିଲା। କେତେ ହେଉଛି?
4.3।
ଆଉଟ ହେଲା ଆଜ୍ଞା।
ବି ଆମକୁ ଓକେ ମିଳିଗଲା। ହେଲା? ତାପରେ ବ୍ୟାଟେରୀ ଲଗେଇଲା ମାନେ ସିଏ ଚାର୍ଜ ହବ।
ଚାର୍ଜ ହେବ ସାର୍।